ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ମୋର ସାଙ୍ଗମାନେ, ମୋର ଫ୍ୟାମିଲି ଯିଏ ଯେଉଁଠି ସବୁ ଅଛନ୍ତି, ସମସ୍ତେ ସୁସ୍ଥ ଥାଆନ୍ତୁ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଛାତ ଉପରକୁ। ଆଜି ସବୁ କାମ ମୋର ସରିଗଲାଣି, କିନ୍ତୁ ବ୍ରେକଫାଷ୍ଟ ହେଇନି। ବ୍ରେକଫାଷ୍ଟ କରିବି ଭାବିଛୁ। ଟିକେ ରଙ୍କ ପାଖକୁ ଯାଇ ରଙ୍କର ଦହିବରା ଖାଇବା ପାଇଁ ଭାବୁଛି। ଆଜି ଇଚ୍ଛା ହେଉଛି। କେତେ ଦିନ ହେଲାଣି ରଙ୍କର ଦହିବରା ଖାଇନି। ରଙ୍କର ଦହିବରା ଟିକେ ଖାଇବାକୁ ଇଚ୍ଛା ହେଉଛି। ଆଉ ହଜବେଣ୍ଡଙ୍କର କାମ ସରୁ, ସେ ଠାକୁରଟା ପୂଜା କରିବେ। ମୁଁ ମୋର କାମ ସାରିଦେଇଛି। ମୋ କାମ ଯେତିକି, ଠାକୁରଙ୍କ ଘର ପୋଛା, ବାସନ ମଜା, ଏସବୁ ଜିନିଷ, ଚଉରା ପୂଜା, ଏସବୁ କାମ ମୁଁ ମୋର କରିଦେଇଛି। ଓହୋ, ହାତ କଣ ହେଇଯାଉଛି। ଆଉ ବାକି କାମ ସେ ତାଙ୍କର କରିବେ। ମୋର ଗୋଟେ ଟ୍ରାଇପଡ଼ ନାହିଁ। ଟ୍ରାଇପଡ଼ଟା ଆଣିଲେ ଗୋଟେ ମୋତେ ସୁବିଧା ହେବ ଧରିବାକୁ। ଆଉ ବାକି କାମ ସେ କରିବେ। ଆଉ ସେ ତାଙ୍କ ଠାକୁର ପୂଜା କରିବେ। ଠାକୁର ପୂଜା ସରିଲା ପରେ ଯଦି ସମୟ ହେବ ତ ତାହେଲେ ଆମେ ଯିବୁ, ନହେଲେ ନାହିଁ। ଘରେ ଅଛି ସବୁ ଜିନିଷ, ଘରେ କରି ଖାଇବୁ ଟିକେ। କିନ୍ତୁ ଆଜି ଟିକେ ଖାଇବାକୁ ଟିକେ ମନ ହେଉଛି ରଙ୍କର ଦହିବରା। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଉପରକୁ ଯିବା, ଛାତ ଉପରକୁ ଯିବା। ଚାଲନ୍ତୁ। ଏଇଠି ଥାଇ ମୁଁ କହିଲି ଉପରୁ ଆଉ ତ ପୁରା ତଳୁ ଆଉ ଚାଲିକି ଆସିଲା ବେଳୁ ମୋର ଦମ୍ ବାହାରି ଯାଇଥିବ। ସେଥିପାଇଁ ମୁଁ ଏଇଠୁ ଚାଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କଲି। ଦେଖନ୍ତୁ ଫୁଲ, ଆଜି ଗେଣ୍ଡୁ ଫୁଲ ଫୁଟିଛି ଆମର। ଦେଖିବେ ମୋର ଗେଣ୍ଡୁ ଫୁଲ। ଦେଖନ୍ତୁ ଗେଣ୍ଡୁ ଫୁଲ, ଖରା ହେଉଛି ନା ଦିଶୁନି। ତିନିଟା ଫୁଲ ଆଜି ଫୁଟିଛି। ମୁଁ ଆଜି ଏଇ ଗୋଟେ ନେବି, ଆଉ ଦୁଇଟା ଥାଉ ଗଛରେ। ମୋର ଗଛରେ ରହିଲେ ସୁନ୍ଦର ଦିଶୁଛି ଫୁଲଟା। ଅପରାଜିତା ଫୁଲ ଫୁଟିନି। ଅପରାଜିତା, ଏଇଟା ଧଳା ଅପରାଜିତା। ଏଇଟା ମଲ୍ଲି ଗଛ। ବହୁତ ଦିନ ପରେ ଯାହା ମୋ ଘରେ ମଲ୍ଲି ଗଛ ଗୋଟେ ବଞ୍ଚିଲା। ଏଇଟା ବି ଗୋଟେ ଗେଣ୍ଡୁ ଗଛ। ଏଇଠି ଗୋଟେ ଭୃସଙ୍ଗ ଗଛ ମୋର ବଞ୍ଚିଛି। ଆଉ କ'ଣ ଅଛି? ଆଉ ଚାଲନ୍ତୁ ଯିବା, ବେଲପତ୍ର ଆଣିବା। ବେଲପତ୍ର ଦୁଇଟା ଆଣେ। ବେଲପତ୍ର ତୋଳିବି। ଓହୋ, ଛୋଟ ଛୋଟ ବେଲପତ୍ର ତୋଳିଲେ ନା ଟିକେ ଭଲ ଲାଗୁଛି ଠାକୁରଙ୍କୁ ଦେବାକୁ। ଆଉ ବଡ଼ ବଡ଼ ବେଲପତ୍ର ତୋଳିଲା ବେଳକୁ ଠାକୁର, ମୋର ଛୋଟ ଠାକୁର ନା, କୁନି ଶିବଲିଙ୍ଗଟିଏ ମୁଁ ରଖିଛି। ଆଉ ବହୁତ ଲୋକ କୁହନ୍ତି ଘରେ ଶିବଲିଙ୍ଗ ରଖନ୍ତିନି। କିଛି ନାହିଁ, ଯେଉଁଟା ଆପଣଙ୍କର ମନରେ ଆସୁଛି ନା, ସେଇଟା କରନ୍ତୁ। କାହିଁକିନା ବହୁତ ଲୋକ ବହୁତ କଥା କହିବେ, ଆଜି ଏଇଟା ଏ ଠାକୁର ରଖିଲେ ଭଲ ନୁହଁ, ସେ ଠାକୁର ରଖିଲେ ଭଲ ନୁହଁ। କିଛି ନାହିଁ, ଆପଣଙ୍କ ମନକୁ ଯାହାଟା ଆସୁଛି ଆପଣ ସେଇଟା ହିଁ ପୂଜା କରନ୍ତୁ। ଭକ୍ତିର ସହିତ ପୂଜା କରିବେ, ବାସ୍, କିଛି କୌଣସି ଅସୁବିଧା ହେବନି। ବାସ୍, ଏତିକି ହିଁ ମୋର ବେଲପତ୍ର। ଆଉ ଚାଲନ୍ତୁ ଯିବା। ଘର କାମଟା ବି ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି। ପୁଣି ଘର କାମ ଏବେଠୁ ଷ୍ଟାର୍ଟ ହେବ। ଏତିକି ଆଣିଛି ବେଲପତ୍ର ଆଉ ଗୋଟେ ଗେଣ୍ଡୁ ଫୁଲ ଆଣିଛି। ଏଇତିକ ଫୁଲ ତ ଦେଇ ଦେଇଛନ୍ତି ନା ନଣନ୍ଦ। ଆଉ ଫୁଲ ବେଶୀ କ'ଣ ହେବ? ଗୋଟେ ଗେଣ୍ଡୁ ଫୁଲ ଆଣିଛି, ଗୋଟେ ଗୋଟେ ଆଣି ଠାକୁରଙ୍କ ଦେହରେ ଦେବି। ଘର କାମ ଏବେ ବନ୍ଦ ରହିଛି। ଏଇ ମାସରୁ ପୁଣି ଘର କାମ ଷ୍ଟାର୍ଟ କରିବୁ। ସବୁ ଗ୍ରିଲ୍ ଫ୍ରିଲ୍ ସବୁ ଆସିଯାଇଛି, ଗ୍ରିଲ୍ ଗୁଡ଼ାକ ଆସିଯାଇଛି, ସବୁ ସାଫ ଲଗା ହେବ, ତାପରେ ପ୍ଲମ୍ବିଂ କାମ ହେବ। ଏସବୁ କାମ ତ ଏବେଠୁ ଷ୍ଟାର୍ଟ କରିବୁ, କାହିଁକିନା ଏବେଠୁ ଷ୍ଟାର୍ଟ ନ କଲେ ନା ଘର କାମ ସରିବାକୁ ଡେରି ହେବ। ଏଇଠି ଦେଖନ୍ତୁ, ମୋର ଗୋଟେ ବଡ଼ ଆମ୍ବ ଗଛ ଏଠି ଅଛି। କେତେ ବଡ଼ ଆମ୍ବ, ବଡ଼ ଆମ୍ବ। ଏ ଆମ୍ବ ଗଛଟା ନା ମାନେ ବହୁତ, ଏ ଆମ୍ବଟା ଏତେ ମିଠା। ଆଉ ଏଇଟା ହେଉଛି କ'ଣ କହିଲେ, ମାନେ ବର୍ଷେ ଫଳିବ, ବର୍ଷେ ଫଳିବନି। ଦେଖନ୍ତୁ, ଏଇଠି ଦେଖେଇ ଦେଉଛି ଏଇପଟେ ଆମ୍ବ ଗଛଟା ମୋର, ବଡ଼ ଆମ୍ବ ଗଛଟା। ଏଇଟା ହେଉଛି ମୋର ପଡ଼ିଶା ଘରର ସବୁ ଭ୍ୟୁ। ଚାଲନ୍ତୁ ଯିବା ଘରକୁ। ସେ ଠାକୁର ପୂଜା କରିବେ, ତାଙ୍କୁ ବେଲପତ୍ର ଦେଇଦିଏ, ସେ ପୂଜାପୂଜି କରିବେ। ତାପରେ ଦେଖିବା ବାକି ଦିନର, ଆଜି ଦିନର ଆଉ ସବୁ କ'ଣ କ'ଣ କାମ ସବୁ କରିବି। କ'ଣ ସେଇ ରୋଷେଇ ବାସ, ସଫାସୁତୁରା, ଏଇ ତ ଜିନିଷ, ଆଉ କ'ଣ।
ଘରଟା ଏବେ ତ ମୁଁ ଆପଣଙ୍କୁ ଦେଖାଉନି, କାରଣ ମୋର ଘର ତ ପୁରା ହେଇନି ନା। ଆଉ ପୁରା ହେଇଗଲା ପରେ ମୁଁ ଆପଣଙ୍କ ଘର ଦେଖେଇବି, ମୋର ନୂଆ ଘର ଦେଖେଇବି। ହଉ, ଚାଲନ୍ତୁ ଯିବା ତଳକୁ, ରଖୁଛି। ସବୁ ଧୋଇଦେଲି ଫୁଲଟା, ବେଲପତ୍ର ଦେଇଦିଏ ତାଙ୍କୁ ଠାକୁରଙ୍କୁ, ପୁରା ସେ ଚଢ଼େଇବେ। ଏ ଦେଖନ୍ତୁ କେତେ ଫୁଲ ଆମର, କେତେ ଫୁଲ ଦେଖନ୍ତୁ। ମୋ ନଣନ୍ଦ ଦେଇଛନ୍ତି, ରୁନୁ ଦେଇଛନ୍ତି, ତାଙ୍କ ନାଁ ରୁନୁ, ଦେଇଛନ୍ତି କେତେ ଫୁଲ। ସେ ସବୁବେଳେ ହିଁ ଫୁଲ ହିଁ ଦିଅନ୍ତି ସେ। ଆଉ ଏଇଠି ମୋର ଠାକୁରଙ୍କୁ ଆଜି ଦର୍ଶନ କରନ୍ତୁ। ଏଇଠି ମୋ ଠାକୁର ଅଛନ୍ତି, ଦେଖୁଛନ୍ତି ମୋ ଠାକୁର ଘର? ଏଇଟା ହିଁ ମୋର ଠାକୁର ଘର। ମୋ ଠାକୁରଙ୍କୁ ଏମିତି ସଜେଇଛି, ଦେଖନ୍ତୁ। ଦେଖିବେ ତ? ଠିକ୍ ଅଛି, ଚାଲନ୍ତୁ ଯିବା। ହଉ, ରଖୁଛି, ପଛରେ କଥା ହେବି। ଚାଲନ୍ତୁ, ଏଇଟା ଦହି ପାଣି, ଦହି ପାଣି ଦେଖନ୍ତୁ ଆମର କୋଉଥିରେ ଥୁଆ ହେଇଛି। ପଛରେ ଏଇଟା ହେଉଛି ମୋର। ଆହା, ଚାଲନ୍ତୁ ଦହିବରା ଖାଇବା। ଆସନ୍ତୁ, କିଏ ଖାଇବା କଥା ପଳେଇ ଆସନ୍ତୁ, ସାଙ୍ଗ ହେଇକିରି ଖାଇବା। ଭାତ, ଭାତ, ଏଠି କାଙ୍କଡ଼ ଆଳୁ ଭଜା। କାଙ୍କଡ଼ ଆଳୁ ଭଜାଟା ଚାଲିଛି, ମାନେ ସରିନି, ହେଇନି। ଏଟା ଭେଣ୍ଡି ଭଜା, ଏଟା ଆମ୍ବ, ଏଟା ହେଉଛି କଡ଼ି, କଡ଼ି ପକୁଡ଼ି। ଏଇଟା ହେଉଛି ମାନେ ମୋ ସାନ ନଣନ୍ଦଙ୍କର ଏଇଟା ରେସିପି, ସେ ହିଁ ମୋତେ ଏଇଟା ବତେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ବର୍ତ୍ତମାନ ବାପାଙ୍କ ପାଇଁ ଖାଇବାକୁ ବାଢ଼ିବି, ତାଙ୍କର ଅଲରେଡ଼ି ଡେରି ହେଇଗଲାଣି ବାପାଙ୍କର ଖାଇବାଟା। ବାପାଙ୍କର ଖାଇବା ବାଢ଼ିବି। ବାପା ଆମର ସବୁବେଳେ ଟ୍ରେରେ ହିଁ ଖାଆନ୍ତି, ଶ୍ୱଶୁର ସବୁବେଳେ ଟ୍ରେ ହିଁ ଖାଆନ୍ତି। ଭାତ ଟିକେ ବେଶୀ ଖାଇବାକୁ ସେ ଭଲ ପାଆନ୍ତିନି, କାହିଁକିନା ଭାତ ତାଙ୍କର ଗୋଟେ ଟାଇମ୍ ତ ଭାତ ଖାଆନ୍ତି, ଭାତ ସେତିକି ହିଁ ଖାଆନ୍ତି। କାଙ୍କଡ଼ ଭଜାଟା ଜଷ୍ଟ ଅଳ୍ପ ଦେଇଛି, ତାପରେ ହେଲେ ଭଲ ତାଙ୍କୁ ଖାଇଦିଅନ୍ତୁ ଆଗ। ଟିକେ ଦେଇଛି, ଖାଇସାରନ୍ତୁ, ଭଲସେ ହେଇ। ତାଙ୍କର ଏଇଟା ହିଁ ତାଙ୍କର ସବୁଠାରୁ ଫେଭରାଇଟ୍ ଜିନିଷ, ଆମ୍ବ। ଆମ୍ବ ସେ ଖାଇବାକୁ ଏତେ ଭଲ ପାଆନ୍ତି ନା। ବାପ ପୁଅ ଆମ୍ବ ଖାଇବାକୁ, ମୋ ହଜବେଣ୍ଡ ବି ଆମ୍ବ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ବାପା ବି ଆମ୍ବ ଖାଇବାକୁ ବହୁତ ଭଲ ପାଆନ୍ତି। ତାଙ୍କର 2 ପିସ୍ ଆମ୍ବ ହିଁ ଦିଏ, କାରଣ ଆମ୍ବଟା ଦେହ ଖରାପ କରିବ ନା, ଏଇନା ବର୍ଷା ସିଜନ୍।
ପେଟ ଫେଟ ଟିକେ ଝାଡ଼ା ଫାଡ଼ା କରାଇବ। ଏଇଟା ହେଲା ବାପାଙ୍କର ଖାଇବା।
ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତା ହାତେ ନ ଦିଅ ଧରା। ସତେ ହରି ହେ ତୁମରି ବନମାଳିଆ, ସତେ ହରି ହେ ତୁମରି ବନମାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ତୁମେ ଦେଖ କି ନ ଦେଖ ମୋହରି ଦୁଃଖ, ମୁଁ ଯେ ଝୁରୁଛି ତୁମକୁ ଜୀବନ ଯାକ। ତୁମେ ଦେଖ କି ନ ଦେଖ ମୋହରି ଦୁଃଖ, ମୁଁ ଯେ ଝୁରୁଛି ତୁମକୁ ଜୀବନ ଯାକ। ଟିକେ ଚାହିଁବ ନାହିଁ ହେ ଚକା ଡୋଳିଆ, ଟିକେ ଚାହିଁବ ନାହିଁ ହେ ଚକା ଡୋଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
କମେଣ୍ଟ କରିବେ ମୋ ଗୀତଟା କେମିତି ଲାଗୁଛି, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ କମେଣ୍ଟ ଟିକେ କଲେ ମୋତେ ଭଲ ଲାଗିବ। କମେଣ୍ଟ ଟିକେ କଲେ ମୁଁ ଜାଣିବି ଯେ ହଁ, ଯାହା ହଉ ମୋ ଚ୍ୟାନେଲକୁ ଲୋକ ଦେଖୁଛନ୍ତି। କମେଣ୍ଟଟା କଲେ ନା ଜାଣିବେ, ମାନେ ମୋର ମୋ ନିଜର କନଫିଡେନ୍ସ ଲେଭେଲଟା ଆଉ ଟିକେ ବଢ଼ିବ ଯେ ହଁ, ମୋର କେଉଁଠି ଭୁଲ ହେଉଛି, କ'ଣ ହେଉଛି, ସେଇଟା ମୁଁ ଟିକେ ଆଉ ଟିକେ ମୋତେ ଟିକେ ଭଲ ଲାଗିବ। ତେଣୁକରି ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ମୋତେ ଟିକେ କମେଣ୍ଟ କରନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ସବୁ ଦେଖୁଛନ୍ତି ନା, ମୋତେ ସେ କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କ ମନକୁ ଆସୁଛି, ସେଇଟା ହିଁ କମେଣ୍ଟ କରନ୍ତୁ। ମୁଁ କହୁନି ଯେ ସବୁବେଳେ ମୋତେ ଭଲ କମେଣ୍ଟ କରନ୍ତୁ। ଭଲ କମେଣ୍ଟ କଲେ ବି ମୁଁ ତାକୁ ଆକ୍ସେପ୍ଟ କରିବି, ଆଉ ଖରାପ କମେଣ୍ଟ କଲେ ବି ମୁଁ ତାକୁ ଆକ୍ସେପ୍ଟ କରିବି। ନହେଲେ ଭଲ ମନ୍ଦ ଭିତରେ ତ ମାନେ ସବୁବେଳେ ଯାହା ମୁଁ ଯେ ଭଲ କରୁଛି ବୋଲି ତ ସେଇଟା କିଛି ମାନେ ନୁହଁ ନା, ମାନେ ନାହିଁ ନା। ମୁଁ ବି କିଛି ଖରାପ, ମଣିଷ ମାତ୍ରେ ସମସ୍ତଙ୍କର ଭୁଲ ଠିକ୍ ତ ରହିଛି। ମୁଁ ଜାଣୁଛି ମୋର ବହୁତ, ମୋ ଭିଡ଼ିଓରେ ବହୁତ ଭୁଲ ରହୁଛି। ସେଇଟା ବି ଆପଣମାନେ ମୋତେ ସେଇଟା ଜଣେଇଲେ ମୁଁ ଆଉ ଟିକେ ତାକୁ ରେକ୍ଟିଫାଏ କରିବା ପାଇଁ ଆଉ ଟିକେ ଚେଷ୍ଟା କରିବି। ସେଇଥିପାଇଁ ମୁଁ ଆପଣମାନଙ୍କୁ ବାର ବାର ଅନୁରୋଧ କରୁଛି ଯେ ମୋତେ ଟିକେ କମେଣ୍ଟ କରନ୍ତୁ। କମେଣ୍ଟ ଜମା ଆସୁନି। ଲୋକ ଦେଖୁଛନ୍ତି, ମୋ ଭିଡ଼ିଓଟାକୁ ଭଲ ପାଉଛନ୍ତି, ଦେଖୁଛନ୍ତି, ସେଥିପାଇଁ ତ ମୁଁ ବହୁତ ଖୁସି ହେବି। ଯାହା ମୋ ଲୋକମାନେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି, କିନ୍ତୁ କମେଣ୍ଟ କଲେ ଆଉ ଟିକେ ମୁଁ ଖୁସି ହେବି। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ମୋ ଭିଡ଼ିଓଟା ମୋ ମାନେ କମେଣ୍ଟ ଟିକେ ମୋତେ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଠାକୁରଙ୍କ କୃପାରୁ ଯାହା ହଉ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସି ଥାଆନ୍ତୁ। ଏତିକି ମୁଁ ସବୁବେଳେ ଚାହୁଁଛି ଯେ ସମସ୍ତେ ମୋ ପରିବାର ବର୍ଗ, ମୋର ଫ୍ୟାମିଲି ସମସ୍ତେ, ଆପଣ ଆଉ ଆମ ଭିତରେ ତ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ହେଇଗଲାଣି ନା। ଆଉ ସେଥିପାଇଁ ଆମେ ସମସ୍ତେ ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସମସ୍ତଙ୍କ ପିଲାମାନଙ୍କ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ।
ଚେଷ୍ଟା କରିବି ଏଇ ବାହୁଡ଼ା ପର୍ଯ୍ୟନ୍ତ, ବାହୁଡ଼ା ଭିତରେ ମୁଁ କିଛିଟା କିଛିଟା ଜଗନ୍ନାଥଙ୍କର ଜଣାଣ ଗାଇବା ପାଇଁ। ଆପଣ କମେଣ୍ଟ କରିକି ମୋତେ ଜଣେଇବେ ଯେ ମୁଁ ଗାଇକି ଶୁଣେଇବି ନା ନାହିଁ। ମୋତେ ଖାଲି କହିବେ। ଯଦି ଆପଣ କହିବେ ଗାଇବା ପାଇଁ, ତାହେଲେ ମୁଁ ଗାଇକିରି ଆପଣଙ୍କୁ ଶୁଣେଇବି। ଯଦି ନ କହିବେ ତ ଆଉ ଗାଇବିନି। ଗୋଟେ ଗାଇକି ରଖିଦେବି, ଆଉ ଗାଇବିନି। କାରଣ ମୁଁ ଜାଣିପାରିବି ଯେ ହଁ, ମୋତେ ମୋ ଗୀତଟାକୁ ବୋଧେ ଆପଣ ଭଲ ପାଉନାହାନ୍ତି। ସେଥିପାଇଁ ମୋତେ ଜଣେଇକି ମୋତେ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଚା ଫା ମୁଁ ପିଇ ସାରିଲିଣି। ଚା ଫା କେତେବେଳେ ପିଆ ସାରିଲାଣି। ଇଏ ତ ଆଜି ହଜବେଣ୍ଡ ଆଜି ଆସିନଥିଲେ, ପୁରା ସକାଳୁ ଯାଇଥିଲେ, ଆସିଲେ ଯାଇକି 6ଟା ବେଳେ। 10ଟା ବେଳେ ଆମେ ସେତେବେଳେ ଦହିବରା ଆଳୁଦମ ଖାଇଲୁ ନା, ଦହିବରା ଦ୍ୱିପହରେ ଆଜି ଭାତ ଖାଇବାକୁ ଆଜି ଆସିନାହାନ୍ତି। କହିଲେ ନାଇଁ, ମୁଁ ଆଜି ଯାଇପାରିବିନି, ଡେରି ହେବ ବହୁତ। ଆଉ ସେ ଆସିଲା ବେଳକୁ ପୁରା 6ଟା 6:30 ହେଇଗଲା। ଚା ଫା ପିଇକି ବସିକି ଗପସପ କରୁଥିଲୁ। ମୁଁ କହିଲି ନାଇଁ, ମୁଁ ଆଗେ ଯାଏ, ଭିଡ଼ିଓଟା ଏଣ୍ଡ କରିକି ଆସୁଛି। ନା, ମୁଁ ଭିଡ଼ିଓଟା ମୋର ଏଣ୍ଡ କରିନି। ଏଇଠି ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି, ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you, bye bye.